ନାଳିଆ ନଦୀରେ 300 ଫୁଟର ଘାଇ ଦେଖିବାକୁ ମିଳିଛି। ଭଦ୍ରକରେ ସାଳନ୍ଦୀ ଓ ନାଳିଆ ନଦୀରେ ଘାଇ। ଏକର ଏକର ଚାଷ ଜମି ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଛି ଏବଂ ଗାଁରେ ମଧ୍ୟ ବନ୍ୟା ପାଣି ପଶିଛି। ବିଲଣା ପଞ୍ଚାୟତ ଲଞ୍ଜାତରାଠାରେ ନାଳିଆ ନଦୀର 300 ଫୁଟର ଅଧିକ ଘାଇ ଓ ସାଳନ୍ଦୀ ନଦୀରେ ବାରଡିହ କୁଆମାହାରାଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଗତକାଲିଠାରୁ ବନ୍ୟା ଜଳ ବିଲଣା ପଞ୍ଚାୟତର ଲଞ୍ଜାତରା, ବିଲଣା ଶାସନ, ନୂଆପାଟଣା, କେରଡିହ ଆଦି ଗାଁ ଚାଷ ଜମିରେ ବନ୍ୟା ପାଣି ପୁଣି ଥରେ ପ୍ରବେଶ କରିଛି। ସେହିପରି ବାର ପଞ୍ଚାୟତର ସାଳନ୍ଦୀ ନଦୀର କୁଆମାହାରାରେ 100 ଫୁଟ ଘାଇ ହେବା ଯୋଗୁଁ ବାରଡିହ, ବଳିଆରପୁର, 24 ପଡ଼ା, ଦହପାଣିଆ ଆଦି ଗାଁରେ ଚାଷ ଜମିକୁ ପୁଣି ଥରେ ବନ୍ୟା ପାଣି ମାଡ଼ିଛି। ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇ ମରାମତି ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସମୟରେ ପୁଣି ଥରେ ବନ୍ୟା ବିଭୀଷିକା ଲୋକଙ୍କୁ ଘାରିଛି। ବର୍ତ୍ତମାନ ସ୍ଥିତି ସେଠି କେମିତି ଦେଖୁଛନ୍ତି? ଘାଇ ସୃଷ୍ଟି ହୋଇଛି, ଚାଷ ଜମିରେ ପାଣି, ଗାଁ ଭିତରେ ପାଣି। ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ବାବଦରେ କ'ଣ ସେଠୁ ଗ୍ରାଉଣ୍ଡ ଜିରୋରୁ ସୂଚନା ଆସିପାରୁଛି?
ନିଶ୍ଚିତ ଭାବେ ଶିବାନୀ, ଯେ ସାନି ନଦୀର ଏ ଯେଉଁ ବନ୍ୟା ପରେ ବନ୍ୟା, ଅର୍ଥାତ୍ ଦ୍ୱିତୀୟ ବନ୍ୟା ଆସିବା ଦ୍ୱାରା ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ବିଲଣା ପଞ୍ଚାୟତର ଲଞ୍ଜାତ୍ରାଠାରେ, ଯେଉଁଠିକି ପାଖାପାଖି ବର୍ତ୍ତମାନ 300 ଫୁଟରୁ ଅଧିକ ବର୍ତ୍ତମାନ ବିରାଟ ବର୍ତ୍ତମାନ ଘାଇ ହେଇଛି ଏବଂ ଘାଇଟା ପ୍ରବଳ ମାତ୍ରାରେ ଯାହାଦ୍ୱାରା କି ସ୍ରୋତ ଚାଲିଛି, ଯାହାକୁ ତାକୁ ବର୍ତ୍ତମାନ ପୁଣି ମରାମତି କରିବା ମଧ୍ୟ ସମ୍ଭବପର ହେଇପାରୁନି, ବହୁତ କଷ୍ଟକର ହେଉଛି। ଏବଂ ସ୍ଥାନୀୟ ଲୋକ ଅଛନ୍ତି ଏପଟେ, ଭିଡ଼ିଓଗ୍ରାଫର କହିବି ଦେଖିବେ, ବାଲି ବସ୍ତା ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଲାଗିଛନ୍ତି, 70ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଲାଗିଛନ୍ତି ଏହାକୁ ମରାମତି କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ତଥାପି ସମ୍ଭବ ଏପର୍ଯ୍ୟନ୍ତ ହେଇପାରିନି, କାହିଁକିନା ବଡ଼ ଧରଣର ଘାଇ ହେଇଛି। ଜଳସେଚନ ବିଭାଗର ତ୍ରୁଟି ପାଇଁ ଏଭଳି ଘାଇ ହେଇଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି। କ'ଣ ଆପଣଙ୍କ ହେଇଛି ଘାଇର ଅବସ୍ଥାଟି?
ପ୍ରଥମେ ଯେତେବେଳେ ବାବୁଲି ସାହୁ ଏଠି କାମ କରୁଥିଲା, ଜେସିବି ଯେତେବେଳେ ଉଠେଇଦେଲା ସେତିକି ଆଉ ସେପାରିକି ଉଠେ, ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ କାମ ସେଠି ତ ଅତଡ଼ା ଖସି ଏବେ ବା ଭାଙ୍ଗି ଯାଇଛି।
ହେଇଛି ଅବସ୍ଥା ଏବେ? ଆପଣ ଶୁଣୁଥିବେ, ଏ ଯେଉଁ ଆପଣଙ୍କ ଅଛନ୍ତି ଯେଉଁମାନେ ଆପଣଙ୍କ ଘାଇ ମରାମତିରେ ଆପଣଙ୍କର ସ୍ଥାନୀୟ ଲୋକମାନେ ଯେଉଁଭଳି ଆସି ରହିକି କାର୍ଯ୍ୟ କରାଉଛନ୍ତି, କ'ଣ କହିବେ ଆପଣଙ୍କ ଘାଇର ଅବସ୍ଥା କ'ଣ?
300 ଫୁଟ ଭାଙ୍ଗିଛି ନାଳିଆ ନଦୀ, ସାଳନ୍ଦୀ ନା ନାଳିଆ ନଦୀ ପରେ 300 ଫୁଟ ନଈ ଭାଙ୍ଗିଛି କୂଳବନ୍ଧ। ଆମର ନଞ୍ଜାତର ଗ୍ରାମ, ଗଳନପୁର, ବାରୁଅ, ଦପାଣିଆ ସବୁ ପାଣି ଘେରରେ ଅଛନ୍ତି। ସେ ନଞ୍ଜାତର ଗ୍ରାମରେ ବେଶୀ କ୍ଷତି ହେଉଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଲଞ୍ଜାତରା ଗ୍ରାମରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଉଛି। ଏବଂ ଭିଡ଼ିଓଗ୍ରାଫର କ'ଣ କହିବେ, ଆପଣଙ୍କ ଅବସ୍ଥା କ'ଣ ଏଠି?
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମ, ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ନିବେଦନ କରୁଛି ମୋହନ ସରକାରଙ୍କୁ, କିନ୍ତୁ ଆପଣ ରିଟାୟାରମେଣ୍ଟ ଅଫିସର ଲଗାନ୍ତୁ, କିନ୍ତୁ ଅଫିସରଙ୍କୁ ଟିକେ ତଦାରଖ କରନ୍ତୁ ଯେ ଯିଏ କେଉଁଠି କଣ୍ଟ୍ରାକ୍ଟ କରୁଛନ୍ତି କାମ, ନର୍ମାଲ କାମ ହେଉଛି। ଯେହେତୁ ଗାଁରେ ଆଜି ହଜାର ହଜାର ଲୋକ ଆଜି ବନ୍ୟା ଘେରରେ ଅଛନ୍ତି, କିନ୍ତୁ ସରକାର ଆମ ରାଜସ୍ୱ ମନ୍ତ୍ରୀ ଆମର ସୁରାଜ ସାର୍ଙ୍କୁ କହୁଛି, କିନ୍ତୁ ଏ ଜିନିଷ ହେଉଛି ଏଟାକୁ ଦେଖନ୍ତୁ, ନିଜେ ତଦାରଖ କରନ୍ତୁ, ଅଫିସରଙ୍କୁ ଟିକେ ତଦାରଖ କରାନ୍ତୁ। କିନ୍ତୁ ଅଫିସର ଯେ ରିଟାୟାରମେଣ୍ଟ ଅଫିସର ଆଉ ଯେଉଁମାନେ ଅଫିସର ନିଜେ ସ୍ୱାର୍ଥ ପାଇଁ ଆଜି ଏଟାକୁ ଜନସାଧାରଣଙ୍କୁ ବଳି
ଯେହେତୁ 300 ଫୁଟର ଘାଇ ସୃଷ୍ଟି ହୋଇଛି, ଲୋକମାନଙ୍କ ଭିତରେ ଇଏ କ୍ଷୋଭ ଏବଂ ଗାଁ ଭିତରେ ପାଣି ପଶିଛି, ଚାଷ ଜମି ମଧ୍ୟ ପାଣି ଘେରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।